ମାଘ ମାସର ମକର ସଂକ୍ରାନ୍ତିନେ ସବୁନେ ହେଉଛେ ମକର ମେଳା। ହେଲେ ବୌଦ୍ଧ ଜିଲ୍ଲା କଂଟାମାଳ ବ୍ଲକ ପଲସାଗୋରାନେ ହେଉଥିବାର ମକର ମେଳା ଟିକେ ଭିନେ। କାହିଁ କେନ୍ ଦିନୁ ଇନ ହେଇଯାଉଥିବାର ମକର ମେଳା ଆଜ ବି ତାର ପରମ୍ପରାକେ ବଚେଇ ରଖିଛେ। ଆସୁନ୍ ଦେଖମା ଏଥର କେନ୍ତା ଜମିଛେ ପଲସାଗୋରାର ମକର ମେଳା। ଦେଖୁନ୍ ରିପୋର୍ଟ।
ଜମୁଛେ ଲୋକର ଭିଡ଼। କିଏ ପଲଙ୍କ ଘିନୁଛେ ତ କିଏ ଘିନୁଛେ ଘରକରନା ସାମାନ। ପଲଙ୍କ, ଆଲମିରା, ସୋଫା ସେଟ୍, ଶିଳ୍ପାନୁ ମୂଲ କରିକିନା ସବୁ ଘରକରନା ସାମାନର ପସରା ମେଲେ ଦେଇଛନ୍ ବେପାରୀ ଆର୍ ଘିନବାର୍ ଥି ବ୍ୟସ୍ତ ଲୁକେ। ଇ ଦୁରୁସ୍ କେନ୍ସି ସାପ୍ତାହିକ ବଜାରର ନୁହେଁ ସେ, ଇଟା ହଉଛେ ବିହାଘରିଆ ହାଟର ଦୁରୁସ୍। ବୌଦ୍ଧ ଜିଲ୍ଲା କଂଟାମାଳ ବ୍ଲକ ପଲସାଗୁରାନେ ଫି ବଛର ମକର ଯାତ୍ରା ଅବସର ଥି ପଡ଼ିଥିସି ଇ ହାଟ। ଗୁଟେ ଜାଗାନେ ସବୁ ପ୍ରକାରର ବିହାଘରିଆ ହାଟ ଘିନବାର୍ ଲାଗି ଇଦିନକେ ଟାକିଥିସନ୍ ଲୁକେ। ସିଆଡ଼େ ବେପାରୀମାନେ ଭିଲ୍ ସୁଯୋଗକେ ହାତଛଡ଼ା ନାଇଁ କରିକି ଭଲ୍ ଦୁଇ ପଇସା ବେପାର କରିଥିସନ୍।
କୌଣସି ଝିଅ ଯଦି ବାହାଘର କରୁଛନ୍ ବୋଲେ ଇନ ଆପଣ ହୋଲସେଲ୍ ରେଟ୍ରେ ପାଇପାରିବେ। ମାନେ ଦୋକାନକେ ଗଲେ ଉଚ୍ଚା ରେଟ୍ରେ ଯେନ୍ତା ମିଳୁଛି, ସବୁ ହୋଲସେଲ୍ ରେଟ୍। ଆମ ନିଜର ମ୍ୟାନୁଫ୍ୟାକ୍ଚରିଂ ଆଜ୍ଞା। ଦେଖୁନ୍, ଫର୍ଣ୍ଣିଚର ଆଇଟମ୍ ସବୁ ନିଜର ମ୍ୟାନୁଫ୍ୟାକ୍ଚରିଂରେ ଅଛେ। ଆଉ ଆପଣ ହୋଲସେଲ୍ ରେଟ୍ରେ ଇନ ସବୁ ରେଟ୍ରେ ପାଇବେ, ଯେନ୍ଟାକି ତାର 50% ଲେସ୍ରେ ପାଇପାରିବେ ସବୁ। ମାନେ ମ୍ୟାଟ୍ରେସ୍ ନେଇକରି, ବାକ୍ସା ନେଇକରି ସବୁଠା ସାମାନ ମିଳିବ।
ଯାତ୍ରା ଦେଖି ଆସିଥିଲୁ ଆଉ ଏখানে ବହୁତ ପ୍ରକାର ସାମାନ ବି ମିଲୁଛେ, ବିହାଘରିଆ ସାମାନ ମିଲୁଛେ, ତାପରେ ଖାଇବାର ଜିନିଷ ବି ମିଲୁଛେ, ବହୁତ ଖେଳଣା ବି ମିଲୁଛେ, ବେଗ ପତ୍ର ସବୁ ମିଲୁଛେ, ଛୁଆମାନଙ୍କର ବି ସାମାନ ପତ୍ର, ସାର୍ଟ ପ୍ୟାଣ୍ଟ ସବୁ କିଛି ମିଲୁଛେ।
ପଲସାଗୁରାର ଇ ମକର ଯାତ୍ରା ବନେ ପୁର୍ନା। ବଛର ଉତାରୁ ବଛର ଇ ଯାତ୍ରା ଫି ଲୋକର ଆଗ୍ରହ ବଢ଼ବାର୍ ସାଙ୍ଗେ ଲୋକଙ୍କର ସଂଖ୍ୟା ବିଲ୍ ବଢୁଛେ। ସିଆଡ଼େ ସ୍ୱତନ୍ତ୍ର ବିହାଘରିଆ ହାଟ ଲାଗି ଯାତ୍ରାନେ ଅତକା ଲୋକଙ୍କର ଭିଡ଼ ହେଉଥିବାର ଆୟୋଜକ କହିଛନ୍।
ନିଜେ ନାଇଁ ଦେଖିଲେ ତ ଆଜ୍ଞା ନାଇଁ ଜାନି ହୁଏ ବୋଲିକି ଦେଖିଲୁ ଆଜ୍ଞା, ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଯାତ୍ରାର ଗୋଟେ ଆକ୍ଚୁଆଲି ଗୋଟେ ଅଲଗା ଅଛି ଆଜ୍ଞା। ଏଇଟା ସବୁ ଦେଖିଲୁ ଯେ ଯାତ୍ରା ତ ବଢ଼ିଆ ଚାଲିଛେ, ଲୋକ ବାକ ବି ବହୁତ ମାନେ ବଢ଼ିଆ ଦେଖୁଛନ୍ ଆଜ୍ଞା। ବରଗଡ଼, ସୋନପୁର, ବଲାଙ୍ଗୀର, ଏଇଟା ସବୁ ଜିଲ୍ଲାର ଲୋକ ମଧ୍ୟ ଆସିକିରି ଯାତ୍ରାରେ ଆସିକିରି ଦେଖୁଛନ୍। ଯାତ୍ରା ତ କମ୍ ଲୋକ ମାନେ ଯେନ୍ ମାର୍କେଟ ମାନେ ଯେନ୍ତା ଲାଗିছে ଆଜ୍ଞା, ବହୁତ ଖୁସି ଲାଗୁଛି ଆଜ୍ଞା।
ମକର ମେଳା ନା ଆମେ ବହୁତ ଦିନ ଆଗରୁ ଶୁଣିଥିଲୁ। ଆମେ ଏଇଟା କମ୍ ସେ କମ୍ 70 କିଲୋମିଟର ଦୂରରୁ ଆମେ ଆସିଛୁ ଦେଖବାର୍ ଲାଗି। ଆର୍ ଦେଖିଲୁ ଯେ ଏଇଟା ବହୁତ ବଡ଼ ଭାରି ଯାତ୍ରା ଏଇନେ ହଉଛେ ଆର୍ ବହୁତ ବଢ଼ିଆ ଆକାରରେ ହଉଛେ। ବହୁତ ଲୋକମାନେ ବହୁତ ଉତ୍ସାହ ସହିତ ଆମ ଯାତ୍ରା ତ ଚାଲିଛେ, ପ୍ଲସ୍ ଇନେ ଯେନ୍ ହିସାବରେ ବହୁତ ପ୍ରକାର ବହୁତ ଜାଗାରୁ ବହୁତ ଗୁଡ଼ାଏ ସାମଗ୍ରୀ ମାନେ ବିକବାର୍ ଲାଗି ଆନିଛନ୍ ଦୋକାନୀ ଭାଇମାନେ। ଯଦି କାହାର ଗୋଟେ ଝିଅ ଭଉଣୀର ଯଦି ବିହା ଅଛେ ତ ବୋଧେ ସେ ଆସବା ବେଲେ ଇନୁ ତାର ସବୁ ପ୍ରକାର ତମେ ଯାହା କିଛି ବି ୱାଣ୍ଟସ୍ ଅଛି ତାର ସବୁ ଫୁଲଫିଲ୍ ହେଇପାରବ।
ମେଳା 13ରୁ 17 ତାରିଖ ପର୍ଯ୍ୟନ୍ତ 24 ପ୍ରହରୀ ନାମଯଜ୍ଞ ହଉଛେ। ତାପରେ ମକର ମହୋତ୍ସବ ହଉଛେ, ମୀନା ବଜାର ହଉଛେ, ଆଉ ସବୁ ଖଟ ପଲଙ୍କ ବିଭିନ୍ନ ପ୍ରକାର ଜିନିଷ ଏଠି ପୁରା ବଜାରରେ କ୍ରୟ କରିବା ଲୋକମାନଙ୍କ ଉତ୍ସୁକ ରହୁଛନ୍। ଆଉ ଏଠି 4ଟା ମେସ୍ ଚାଲୁଛେ, ଗୋଟେ କୀର୍ତ୍ତନର ପବ୍ଲିକ ଖାଉଛନ୍, ଗୋଟେ ସ୍ୱତନ୍ତ୍ର ହବିଷାନ୍ନ ମେସ୍ ହଉଛେ, ଆଉ ଆମର ଟ୍ରୁପ୍ ମାନେ ଖାଇବାର୍ ଲାଗି ମେସ୍ ଅଛେ। ବିଭିନ୍ନ ପ୍ରକାର ଏଠି ପୁରା ଆୟୋଜନ କରିକିରି କମିଟି ସମସ୍ତ ସୁଚାରୁ ରୂପେ ପରିଚାଳନା କରୁଛି।
ଇ ମକର ମେଲା ଗଡ଼ଜାତ ଅମଲନୁ ଚାଲି ଆଇଥିଲା ବେଲକେ ଆଇଜ ତାର ସ୍ୱତନ୍ତ୍ରତା ଲାଗି ହଜାର ହଜାର ଲୋକଙ୍କର ଭିଡ଼ ଜମୁଛେ। ବୌଦ୍ଧ ଜିଲ୍ଲା କଂଟାମାଲନୁ ରାଜେଶ କୁମାର ଠେଲାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।